ରାଜଗାଙ୍ଗପୁରଥାନା ଅନ୍ତର୍ଗତ ଯାମପାଲୀ ଡୁଡକା ବାହାଲ ଭୁତଲୁପଡା ଠାରେ ଚାଲୁଥିବା କୁକୁଡ଼ା ଲଢେଇ ଖୁଡ଼ଖୁଡ଼ି ପଶା ଖେଳରୁ 52 ଜଣ ଅଭିଯୁକ୍ତ, 55ଟି ମୋଟରସାଇକେଲ, 48ଟି ମୋବାଇଲ ଫୋନ୍, ଗୋଟିଏ ଧଳା ରଙ୍ଗର ଟାବେରା କାର୍ ଏବଂ 33,510 ଟଙ୍କା ଧରାପଡ଼ିଥିବା ଜଣାପଡ଼ୁଛି। ଖବର ଅନୁଯାୟୀ ଗତକାଲି ରାତି ସାରା ରଜପର୍ବ ନାଁରେ ଚାଲିଥିଲା ଯାତ୍ରା। ସେହି ଭିତରେ ଚାଲିଥିବା ଖୁଡ଼ଖୁଡ଼ି ପଶା ଖେଳ, ହେଲେ ସେଥିରେ ସରିନଥିଲା ଯାତ୍ରା। ପୁଣି ଦିନରେ ମଧ୍ୟ ଚାଲୁଥିଲା ଖୁଡ଼ଖୁଡ଼ି ପଶା ଖେଳ, ତା ସହିତ କୁକୁଡ଼ା ଲଢ଼େଇ। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ବିଭର୍ଷ ପ୍ରଧାନ, ଏସ୍ଆଇ ଖଗପତି ବିଶ୍ୱାଳ, ଏସ୍ଆଇ ଗୌତମ ବେହେରା, ଏଏସ୍ଆଇ ହେମନ୍ତ ଧୁରୁଆ, ଏସ୍ଆଇ ପ୍ରଶାନ୍ତ ସେନାପତି ଦଳ ଅତର୍କିତ ଚଢ଼ାଉ କରିଥିଲେ। ତେବେ 52 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 55ଟି ମୋଟରସାଇକେଲ, ଗୋଟିଏ କାର୍, 32ଟି ସ୍ମାର୍ଟଫୋନ୍, 16ଟି କିପ୍ୟାଡ୍ ଫୋନ୍ ସହ 33,510 ଟଙ୍କା ଜବତ କରି 280 ଅଣ୍ଡର ସେକ୍ସନ 3 OPG ଆକ୍ଟରେ ରୁଜୁ କରିଥିବା ଜଣାପଡ଼ିଛି।
ଆଜି ସକାଳେ ପ୍ରାୟ 10ଟା ସମୟରେ ରିଲାଏବଲ୍ ସୋର୍ସରୁ ଆମକୁ ଖବର ମିଳିଲା ଯେ ଡୁଡ଼କାବାହାଲ ରାଜଗଙ୍ଗପୁରଥାନା ଅଣ୍ଡରରେ ଯେଉଁ ଜାମପାଲି ନିକଟରେ ଡୁଡ଼କାବାହାଲରେ ସେଇଠି ଜୁଆ ଖେଳ ଚାଲିଛି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ରେଡ଼ିଂ ଟିମ୍ ଫର୍ମ କଲୁ ଏବଂ ସେଇ ଜାଗାରେ ସକ୍ସେସଫୁଲି ରେଡ୍ କରିକି ଆମେ ସେଇଠି ଟୋଟାଲ୍ 52 ଲୋକ, 52 ଜଣକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ତା ସହିତ ଆମେ 48ଟା ମୋବାଇଲ ସିଜ୍ କରିଛୁ। ତା ସହିତ ଆମେ 55ଟା ଟୁ ହ୍ୱିଲର୍ ପ୍ଲସ୍ ଗୋଟେ ଫୋର୍ ହ୍ୱିଲର୍ ଏବଂ 33,510 ଟଙ୍କା ମଧ୍ୟ ସିଜ୍ କରିଛୁ। ଏବଂ ଏ ନେଇ ଆମେ ରାଜଗାଙ୍ଗପୁର ଥାନାରେ 280 PS case number 280 register କରିଛୁ under section 3 OPG Act.
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଉତ୍କଳ ସମାଚାର।